ହଁ।
ବହୁତ ଜଣ ମତେ କହିଲେଣି କି ସାବିତ୍ରୀ ପଢ଼ ବହି ଡାଉନଲୋଡ୍ କରିକି କିଛି କିଛି ତ ଓଡ଼ିଆ ପଢ଼େନି, କିନ୍ତୁ ମାନେ ତାର କିଛି ମାନେ ପଢ଼ିବ।
ବହୁତ ଜଣ ଆପଣଙ୍କୁ କହିଲେ, ଜଣେ ବି କହିବା ଉଚିତ ନୁହଁ, କାରଣ ମା ଲେଖିଛନ୍ତି ପଢ଼ିବା ଉଚିତ। ତେଣୁ ଜଣେ ବି କହିବା ଉଚିତ ନୁହଁ। ପଢ଼ିବ, ବୁଝିବ କି ନ ବୁଝିବ ସେଥିରେ ବ୍ୟସ୍ତ ହବନି କହିଛନ୍ତି ମା, କାରଣ that is ମନ୍ତ୍ର। ସେ ତମ ଭିତରେ କାମ କରି ଆରମ୍ଭ କରିବ। ବୁଝିବା ପାଇଁ ବ୍ୟସ୍ତ ହୁଅନି, ପଢ଼ିବା ପାଇଁ କିଏ ମନା କରୁଛି? I have not seen first.
ମନା ନାହିଁ, ବହୁତ ଜଣ କହିଛନ୍ତି ପଢ଼ିବା।
ପଢ଼ିବା ପାଇଁ କହିଛନ୍ତି ତ, ହଁ, ପଢ଼ିବ। ବୁଝ କି ନ ବୁଝ ସେଥିରେ ଯାଏ ନାହିଁ। That is ମନ୍ତ୍ର। ମନ୍ତ୍ର ସବୁ ନିଶ୍ଚୟ, because it has a direct effect on our consciousness.
ତାର ଇଫେକ୍ଟ ପଡ଼ିବ?
ମନ୍ତ୍ର ସବୁ ସିଧାସଳଖ ପ୍ରଭାବ ପଡ଼ିବ ମନ୍ତ୍ର ବୁଝିବାଟା ପରେ, କାରଣ ସେ ବୁଝିବା ଡାଇମେନସନରେ ସେ ନାହିଁ, ଆଉ ଗୋଟେ ଡାଇମେନସନରେ ଅଛି। ଜପ ଡାଇରେକ୍ଟଲି ଫିଜିକାଲ ଲେଭେଲରେ କାମ କରିବ। ମା ଲେଖିଲେ ଜପ has direct effect on the body cells and subconscious. ତେଣୁ ଜପର ପାୱାରଟା, ଧ୍ୟାନର ପାୱାରଟା ମାଇଣ୍ଡ ଲେଭେଲରେ କାମ କରିବ, କିନ୍ତୁ ଶରୀରର ପ୍ରକୃତି ଉପରେ ତାର ପ୍ରଭାବଟା ଇନଡାଇରେକ୍ଟ ପଡ଼ିବ, ଡାଇରେକ୍ଟ ପଡ଼ିବନି। ଜପଟା ଡାଇରେକ୍ଟଲି ଶରୀର ଉପରେ ପଡ଼ିବ।